ବାତ୍ୟା ପାଇଁ ଓଡ଼ିଶାରେ ପବନ ସାଙ୍ଗକୁ ବଡ଼ ବର୍ଷା ୱାର୍ଣ୍ଣିଂ। କାଲିଠୁ 30 ଯାଏଁ ଦକ୍ଷିଣ ଓଡ଼ିଶାର 8 ଜିଲ୍ଲାରେ ସବୁ ସ୍କୁଲ ଛୁଟି। ଖୋର୍ଦ୍ଧା ଜିଲ୍ଲାରେ ବି 28, 29 ସ୍କୁଲ ଓ ଅଙ୍ଗନବାଡ଼ି ବନ୍ଦ। ଗୋପାଳପୁରରେ 3 ଦିନ ହୋଟେଲ ବୁକିଂ ମନା। ମଙ୍ଗଳ ଓ ବୁଧବାର 32 ଟ୍ରେନ୍ ବାତିଲ। ଅଶାନ୍ତ ସମୁଦ୍ର, ତୁହାକୁ ତୁହା ବର୍ଷା। ଓଡ଼ିଶାରେ ମୋନ୍ଥା କୋପ ଦୃଷ୍ଟିରେ ଥିବା 8 ଜିଲ୍ଲାରେ ମହାପ୍ରସ୍ତୁତି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଫାୟାର ଟିମ୍ ସଜାଗ। 200 ବାତ୍ୟା ଆଶ୍ରୟସ୍ଥଳୀ ରେଡି, ଲୋକଙ୍କୁ ସ୍ଥାନାନ୍ତର। ଜିରୋ କାଜୁଆଲିଟି ଲକ୍ଷ୍ୟ ଦୋହରାଇଲେ ରାଜସ୍ୱ ମନ୍ତ୍ରୀ। ଗଭୀର ସମୁଦ୍ରରେ ବଳ ଗୋଟାଉଛି ଭୀଷଣ ବାତ୍ୟା। କାଲି ସଞ୍ଜରୁ କାକିନାଡ଼ାରେ ଲ୍ୟାଣ୍ଡଫଲ୍ କାଉଣ୍ଟଡାଉନ୍। 110 କିଲୋମିଟର ବେଗରେ ମାଡ଼ ହେବ ଝଡ଼। ଗ୍ରାଉଣ୍ଡ ଜିରୋରେ ଓଟିଭି। ଆଇଏମ୍ଡିର ଅନୁମାନ, ଦକ୍ଷିଣ ଓଡ଼ିଶା ଦେଇ ଛତିଶଗଡ଼ ମୁହାଁ ହେବ ସାଇକ୍ଲୋନ୍। ମନେ ପକାଇଲା 2018 ମସିହା ଗଙ୍ଗାବାଡ଼ ଅଘଟଣ। ବାତ୍ୟା ବେଳେ ପାହାଡ଼ି ଇଲାକାର ମଣିଷଙ୍କୁ ଭୂସ୍ଖଳନରୁ ବଞ୍ଚାଇବାକୁ ସରକାରଙ୍କ ବଡ଼ ଆକ୍ସନ। ଦୁର୍ଗମ ଅଞ୍ଚଳରୁ ଗର୍ଭବତୀ ଓ ବୟସ୍କଙ୍କୁ ଆଗୁଆ ସ୍ଥାନାନ୍ତର କଲା ରେସ୍କ୍ୟୁ ଟିମ୍। ମାଲକାନଗିରି ମୋହନାରୁ ଦେଖିବା ଚିତ୍ର। ବିହାର ସଫଳତା ପରେ ସାରା ଦେଶରେ ହେବ ଏସ୍ଆଇଆର୍। ଦ୍ୱିତୀୟ ପର୍ଯ୍ୟାୟରେ କାଲିଠୁ 12 ରାଜ୍ୟରେ ବିଏଲ୍ଓ ଟ୍ରେନିଂ। ଫେବୃଆରୀ 7ରେ ରାଜ୍ୟ ତାଲିକା ପ୍ରକାଶ ନେଇ ଇସିଆଇଙ୍କ ସୂଚନା। ଓଡ଼ିଶାରେ ପ୍ରସ୍ତୁତି ଚୂଡ଼ାନ୍ତ ସତ୍ତ୍ୱେ ପରବର୍ତ୍ତୀ ପର୍ଯ୍ୟାୟରେ ନାଁ ଘୋଷଣା। ମୁମ୍ବାଇ ମେରିଟାଇମ୍ ୱିକ୍ ସମ୍ମିଳନୀରୁ ଓଡ଼ିଶାକୁ ବଡ଼ ଉପହାର। 50,000 କୋଟିର ଏମ୍ଓୟୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। କହିଲେ, 2047 ସୁଦ୍ଧା 500 ମିଲିୟନ ଟନ୍କୁ ବୃଦ୍ଧି ପାଇବ ରାଜ୍ୟର ବନ୍ଦର କ୍ଷମତା। ଏବଂ ବର୍ଷକ ଭିତରେ କାମ ଶେଷ। ଛଅ ପାର୍ଶ୍ୱ ଦେବାଦେବୀଙ୍କ ଆସ୍ଥାନ ସହ ସାତ ମଣ୍ଡପର ନିର୍ମାଣ ସମ୍ପନ୍ନ। ଅଯୋଧ୍ୟା ରାମ ମନ୍ଦିର ଟ୍ରଷ୍ଟ ଦେଲା ସୂଚନା। ନଭେମ୍ବର 25ରେ ଧର୍ମଧ୍ୱଜା ସ୍ଥାପନ କରିବେ ପିଏମ୍ ମୋଦି। 5 ଦିନ ବ୍ୟାପୀ ଚାଲିବ ମହା ଉତ୍ସବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।